ମଣ୍ଡିରେ କଟନୀ ଛଟନୀ ବନ୍ଦ କର। ଚାଷୀକୁ ଶୋଷଣ ବନ୍ଦ କର। ଚାଷୀକୁ ଶୋଷଣ ବନ୍ଦ କର। ମନମାନି 7 କେଜି 8 କେଜି କଟନୀ ବନ୍ଦ କର।
ପାଟନା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶି ଲ୍ୟାମ୍ପରେ ଧାନ କିଣାରେ ଅବ୍ୟବସ୍ଥା ସହ କଟନୀ ଛଟନୀ ବନ୍ଦ ଦାବିରେ ଲ୍ୟାମ୍ପରେ ତାଲା ପକାଇ ଧାରଣାରେ ବସିଛନ୍ତି ଚାଷୀ। ଚାଷୀଙ୍କ ଧାନ କିଣାରେ ଅବ୍ୟବସ୍ଥା ସହ କ୍ୱିଣ୍ଟାଲ ପ୍ରତି 5ରୁ 8 କେଜି କଟନୀ କରାଯାଉଥିବା ଅଭିଯୋଗ ଆଣିବା ସହ ଚାଷୀଙ୍କ ଧାନ ଚାଷୀ ନିଜେ ମିଲ୍କୁ ନେବା ପାଇଁ ଏମଡି କହୁଥିବା ଯୋଗୁଁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ମିଲର ଗାଡ଼ି ପଠାଉନଥିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଏମଡି ସୁମନ୍ତ ବାରିକ କହିଛନ୍ତି। ଅନ୍ୟପଟେ କଟନୀ ଛଟନୀରେ ତୁରନ୍ତ ଧାନ କିଣାଯିବା ଦାବିରେ ଲ୍ୟାମ୍ପ ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଚାଷୀ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।